କଲେଜର ସଫଳତା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କୃତିବାସପୁର ପଞ୍ଚାୟତ ତିଳେଶ୍ୱର ସ୍ଥିତ ଥିବା ଶ୍ରୀରାମଦେବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯେଉଁଠି ଗୋଟିଏ ପାହାଡ଼ ଘେରା ଗୋଟିଏ ମଫସଲ ଗାଁରେ ଠିଆ ହୋଇଛି ଗୋଟିଏ ସାଇନ୍ସ କଲେଜ। ଯିଏ ବି ଆସୁଛି ସେ ଭାବନ୍ତି ଏଠି କ'ଣ ପାଠ ପଢ଼ାଯାଉଥିବ, କିନ୍ତୁ ଆଜି ଚଳିତ ବର୍ଷ +2 ରେଜଲ୍ଟ ବାହାରିଛି। ଛାତ୍ରଛାତ୍ରୀମାନେ 100% ପାସ୍ କରିଛନ୍ତି। ପିଲା ଏଠି ଗଣିତରେ 100ରୁ 100 ମାର୍କ ରଖିଛନ୍ତି। ଯେଉଁ ଛାତ୍ର ଦିନେ ମାଟ୍ରିକରେ 66% ରଖିଥିଲା, ଆଜି ଦ୍ୱାଦଶ ବିଜ୍ଞାନରେ 82% ରଖିଛନ୍ତି। 51 ଛାତ୍ରଛାତ୍ରୀ ମଧ୍ୟରୁ 40 ଜଣ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ 80% ଏବଭ 7 ଜଣ ଯାଇଛନ୍ତି। ଆସନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି।
ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ମୋ ନାଁ ଲିପିକା ବିଶ୍ୱାଳ। ମୁଁ ଏଇ ଶ୍ରୀରାମଦେବ ହାୟର ସେକେଣ୍ଡାରୀ କଲେଜରେ ପଢ଼ୁଥିଲି। ଏଇଟା ଗାଁ ଗହଳି କଲେଜରେ ହେଇନା ବି ମୁଁ ଭଲ ପରସେଣ୍ଟେଜ୍ ରଖିଛି। ତ ମୋ ରେଜଲ୍ଟ ହେଲା 86% ରଖିଛି।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ବହୁତ ପରିଶ୍ରମ ହେଉଥିଲା। କଲେଜ ମାନେ କ୍ଲାସ୍ ତ ବହୁତ ଚାଲୁଥିଲା। ତାପରେ ଆମେ ନିଜେ ବି ବହୁତ ରାତି 2ଟା ଯାଏ ପଢ଼ୁଥିଲୁ। ବହୁତ ପରିଶ୍ରମ କରୁଥିଲୁ।
ଆପଣ କେତେ ଖୁସି ଅଛନ୍ତି?
ଖୁସି ତ ଅଛି, ଏତେ ବି ଖୁସି ନାହିଁ କି ଏତେ ବି ଦୁଃଖ ନାହିଁ।
ଆପଣ କାହାକୁ ଶ୍ରେୟ ଦେବେ?
ଆମ ଟିଚରମାନଙ୍କୁ, ମୋ ପ୍ୟାରେଣ୍ଟସ୍ ଆଉ ମୁଁ ନିଜେ। ଆଉ
ଆଗକୁ କ'ଣ ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି?
ମୁଁ ତ ଗୋଟେ ଡକ୍ଟର ହେବା ପାଇଁ ଚାହୁଁଛି।
ମୋ ନାଁ ସୁସ୍ମିତା ରଣା। ମୁଁ ଶ୍ରୀରାମଦେବ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି। ଆଜି ଆମର +2 ରେଜଲ୍ଟ ବାହାରିଛି।
କେତେ ମାର୍କ ରଖିଛନ୍ତି?
446।
ଆପଣ ଆଶା ଠାରୁ ଅଧିକ ପାଇଛନ୍ତି ନା କମ୍ ପାଇଛନ୍ତି?
ହଁ, ଅଧିକ ପାଇଛି।
କେତେ ଘଣ୍ଟା ଦିନକୁ ପରିଶ୍ରମ କରୁଥିଲେ?
ପ୍ରାୟତଃ 12 ଘଣ୍ଟା ପରିଶ୍ରମ କରୁଥିଲି।
ଆଗକୁ କ'ଣ ହେବେ ବୋଲି ଆଶା ରଖିଛନ୍ତି, କୁହନ୍ତୁ।
ଶ୍ରୀ ରାମଦେବ କଲେଜ ଗାଁ ଗହଳି କଲେଜ ହେଲେ ବି ସେଠାରେ ଭଲ ପାଠ ପଢ଼ା ହେଉଛି। ମୋ ଭଉଣୀ ଭଲ ମାର୍କ ରଖିଛନ୍ତି।
ମୁଁ ଚିତ୍ତରଞ୍ଜନ ପ୍ରଧାନ। ମୁଁ ଶ୍ରୀରାମଦେବ ହାୟର ସେକେଣ୍ଡାରୀ ସ୍କୁଲ ତିଳେଶ୍ୱରରେ ପଢ଼ୁଥିଲି। ମୁଁ ଦଶମରେ 66% ରଖିଥିଲି, କିନ୍ତୁ ମୁଁ ଶ୍ରୀରାମଦେବ ହାୟର ସେକେଣ୍ଡାରୀ ସ୍କୁଲ ତିଳେଶ୍ୱରରେ ପଢ଼ି +2ରେ 82.5% ରଖିଛି।
ଦିନକୁ
ଦିନକୁ କ୍ଲାସ୍ ସମୟ ଛାଡ଼ି 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି। ମୁଁ ମୋ ଶ୍ରେୟ ମୋ ପରିବାର ଆଉ ମୋ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ, ଯେଉଁମାନଙ୍କ ପାଇଁ ମୁଁ ଆଜି ଏଇଠି ପହଞ୍ଚିଛି, ସେମାନଙ୍କୁ ଏ ଶ୍ରେୟ ଦେବି। ଆଗକୁ ମୁଁ ଜଣେ ଶିକ୍ଷକ ହେବି ବୋଲି ଆଶା ରଖିଛି।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।